ଛତୁ ପାଟିକୁ ସୁଆଦିଆ, ଦେହ ପାଇଁ ହିତକର। ଛତୁରେ ଭରି ରହିଛି ଅନେକ ପୋଷକ ତତ୍ତ୍ୱ, ଯାହା ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦୂର କରିଥାଏ। ଆମିଷ ଖାଉନଥିବା ଲୋକେ ଛତୁ ଟିକେ ଅଧିକ ଭଲ ପାଆନ୍ତି। ସବୁ ଋତୁରେ ବଜାରରେ ଛତୁ ମିଳୁଥିଲେ ବି ବର୍ଷା ଋତୁରେ ଏହାର ଚାହିଦା ଢେର ଅଧିକ। ବିଶେଷ କରି ସମ୍ବଲପୁର ବଜାରରେ ମିଳୁଥିବା ରୁଗୁଡା ଛତୁର ମଜା ତ ନିଆରା। ରୁଗୁଡା ଛତୁର ଦାମ କିଲୋ ପ୍ରତି 300ରୁ 400 ଟଙ୍କା ରହିଛି। କିନ୍ତୁ ଚୋପା ଛଡ଼ାଇ ବିକ୍ରି କଲେ ଏହି ଛତୁର ଦାମ କିଲୋ ପ୍ରତି 1600 ଟଙ୍କା ହୋଇଥାଏ।
ସ୍ପେଶାଲିଟି କହିଲେ ଖାଇବାର୍ ଲାଗି ସୁଆଦିଆ ଏ। ଏଇଟା ଖାସ୍ କରିକି ଜଙ୍ଗଲଜାତ ଦ୍ରବ୍ୟ ଏ। ଛତୁକେ ଯେନ୍ତା ଆମେ ବାହାର କରିପାରସୁଁ ଗାଁ ଗଣ୍ଡାର ଗୋଟେ ପୁଆଲ ମାଧ୍ୟମରେ, କିନ୍ତୁ ଏଇଟା ଭୂଇଁ ତଲେ ହେସି ଜଙ୍ଗଲ ପାଖରେ। ଆଉ ଖାସ୍ କରିକିରି ବର୍ଷା ସମୟରେ ଏହାର ପ୍ରଭାବଟା ଦେଖାଦେସି ଆଉ ଖାଇବାର୍ ଲାଗି ଟିକେ ଟେଷ୍ଟି ସୁଆଦିଆ ଲାଗ୍ସି। ଏଇଟା ହଉଛେ କଥା। ୟାର ନାଁ ହଉଛେ ଆମର ସାଧାରଣ ଭାବରେ କହିବାର୍ ଲାଗି ସୁନ୍ଦର ପଶ୍ଚିମ ଓଡ଼ିଶାରେ ରୁଗୁଡ଼ା ବୋଲିକିରି ଆମେ ଜାଣିପାରୁ।
ଏଇଟା ବରଷକୁ ଥରେ ଶ୍ରାବଣ ମାସରେ ଆଇସି। ଆଉ ଏଇଟା ମାନେ ଜଙ୍ଗଲ ନୁ ଅଣା ଆଇସି। ଆଉ ଏଇଟା ଗୋଟାଟା ବିକା ଆଇସି କେଜି 300 ଲେଖା। ଆଉ ଛଡ଼େଇ କରି ବିକସୁଁ ପାଏ 300 400 ହେନ୍ତା ବିକା। ଏଇଟା ରୁଗୁଡା ଛତି କହେସନ୍। ଏଇଟା ଯେନ୍ତା ମାନେ ମଟନ୍ ଚିକେନ୍ ରାନ୍ଧୁଛନ୍ ହେନ୍ତା ତ ରନ୍ଧା ହେବ।
ରୁଗୁଡା ଛତୁ ଦେଖିବାକୁ ଗୋଲ ଗୋଲ ଓ ସ୍ୱାଦିଷ୍ଟ ମଧ୍ୟ। ଏହାର ବିଶେଷତ୍ୱ ହେଉଛି ଏହା କେବଳ ଆଷାଢ଼ ଓ ଶ୍ରାବଣ ମାସରେ ଜଙ୍ଗଲ ଭିତରେ ମାଟି ତଳେ ଫୁଟିଥାଏ। ବର୍ତ୍ତମାନ ଏହାର ପସରା ମେଲିଛି ସମ୍ବଲପୁର ସହରର ରାସ୍ତା କଡ଼ରେ। ପ୍ରତ୍ୟେକ ଦିନ ଏହି ଜଙ୍ଗଲୀ ଛତୁ ବିକ୍ରି କରି ଗୁଜୁରାଣ ମେଣ୍ଟାଉଛନ୍ତି ବ୍ୟବସାୟୀ। ଯୁଯୁମୁରା ମାନେଶ୍ୱର ଗ୍ରାମାଞ୍ଚଳର ମହିଳାମାନେ ଏହାକୁ ଜଙ୍ଗଲରୁ ସଂଗ୍ରହ କରି ସମ୍ବଲପୁର ସହରକୁ ଆଣନ୍ତି। ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହା ଉପଲବ୍ଧ ହୋଇଥାଏ। ବିଶେଷ କରି ଲକ୍ଷ୍ମୀ ଟକିଜ୍ ଅଞ୍ଚଳରେ ଏହା ଉପଲବ୍ଧ ହୋଇଥାଏ। ଗ୍ରାହକମାନେ ମଧ୍ୟ ଏହାକୁ ଅତି ଆଦର ସହ ଘରକୁ କିଣି ନେଇଥାନ୍ତି।
ଓ ସେ ଶ୍ରାବଣ ଅଷାଢ଼ ଖାଲି ମିଲସି ପାନି ସିଜନ, ବାକି ଟାଇମ୍ ହଁ ଘିଡ଼ଘିଡ଼ି ଚଢ଼ ଚଢ଼ି ବାହାରେ, ଅଲଗା ଟାଇମ୍ ନା ବାହାରେ। ଗୋଟାଟା କେଜି 300 ଆର୍ ଛଡ଼ାଟା 500 400। ଭଲ ତ ଲାଗ୍ସି ଲାଗ୍ବାଟା, ସବ୍ ଘିନି ଖାଏସନ୍।
ଜଙ୍ଗଲର ହାଲୁକା ମାଟିରୁ ମିଳୁଥିବା ଏହି ଛତୁକୁ ତୋଳି ଆଣି ବଜାରରେ ବିକ୍ରି କରିଥାନ୍ତି ବ୍ୟବସାୟୀ। ପ୍ରକୃତିରୁ ମିଳୁଥିବା ଏହି ଛତୁକୁ କିଣିବାକୁ ଗ୍ରାହକଙ୍କ ଭିଡ଼ ଜମିଥାଏ। ଏହା ବେଶ୍ ସ୍ୱାସ୍ଥ୍ୟ ଉପଯୋଗୀ ମଧ୍ୟ। ସମ୍ବଲପୁରରୁ ବାସା ଜୁସ୍ମରଣାଙ୍କ ରିପୋର୍ଟ, ଇଟିଭି ଭାରତ।